ଚାରି ପାଞ୍ଚଟି ଘର କ'ଣ 6.5 ଏକରର? ପାଞ୍ଚଟି ଘର 6.5 ଏକର ହେଇଗଲା? କୁହନ୍ତୁ, ଆପଣ ବି କୁହନ୍ତୁ, ଏଇ ପାଞ୍ଚଟି ଘର 6.5 ଏକର ହେଇଗଲା, ଏତିକିରେ ହେଇଗଲା ନା କ'ଣ? ଆମେ କଳାରାଙ୍ଗ ଇଏରେ କିଛି କହିନାହାନ୍ତି, କିଛି ନୋଟିସ୍ ବି ନାହିଁ, ନୋଟିସ୍ ବି ନାହିଁ। ଆପଣ ବି ସରକାରକୁ ଯାଇ ପଚାରି ପାରିବେ, ଆମ ପାଖେ ନୋଟିସ୍ ବି ଦେଇନାହାନ୍ତି। 2 ଦିନ ତଳେ ଆସିଲେ, ଦିନ ବେଳା ଆସିଲେ, ଯେତେବେଳେ ଆମେ ଖାଇ ପିଇ ବି ନଥିବୁ, ବୋଉ ଥିବେ, ଛୁଆ ଥିବ, ଆସିଲେ। ଆମ କହିବା ମତଲବ, ଆପଣଙ୍କୁ ଯଦି ଅର୍ଡର ମିଳିଛି 6.5 ଏକରର ଭାଙ୍ଗିବେ, ତ 6.5 ଏକର ଭାଙ୍ଗିବେ ନା ପାଞ୍ଚଟି ଘର ଭାଙ୍ଗିବେ? ଏଇଟା କ'ଣ ସାର୍ ନ୍ୟାୟ? ଯୋଉ ଆସିଲେ ରିପୋର୍ଟ ଆସିଛି 6.5 ଏକର, ଏତିକି କ'ଣ ସାର୍ 6.5 ଏକର?
ମୁଁ ଆତ 40 ବର୍ଷ ହେଲା ଦୋକାନରେ ଥିଲି। ମୁଁ ଗାଁରେ 100 ଚାଉଳ ଖାଇ ନାହିଁ, ଟଙ୍କାଟା ଖାଇ ନାହିଁ। ମୋ ଘର ଅଛି, କାଲି ଆଲା ଛକ ମାରୁଛନ୍ତି, ଛକ ମାରିକି ମୋ ଘର ଭାଙ୍ଗୁଛନ୍ତି। 40 ବର୍ଷ ହେଲା, 40 ବର୍ଷ ହେଲା କଥା କହିବି, ଆମଠୁ ଭୋଟ ନେଇଗଲେ, ତମେ ଥାଅ। ଆମ କଥା ନବୀନ ପଟ୍ଟନାୟକ ବାସ ଦେଇଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଏ ଖରାରେ ସରକାରକୁ ଭିଡ଼ିକି ଆଣିକି ଖରା ଠିଆ କରିବୁ। ଆସ ବେଶୀ ଭିତରେ କାହିଁ ତମେ ସବୁ ଆସ ଆମ ପାଖକୁ।